ଲୋନ୍ କରେଇ ଦେବା ପାଇଁ କହି ଲକ୍ଷାଧିକ ଟଙ୍କା ହରିଲୁଟ ଅଭିଯୋଗ। ଏମିତି ଏକ ଅଭିଯୋଗ ଆସିଛି ଭଦ୍ରକ ସହର ଆପର୍ତ୍ତିବିନ୍ଧାସ୍ଥିତ ଏକ ଘରୋଇ ଫାଇନାନ୍ସ ନାମରେ। ଅପର୍ତ୍ତିବିନ୍ଧାରେ ଏକ ଭଡ଼ା ଘରେ ଦ୍ୱାରା କେଜିଏଫ୍ସି ମାଇକ୍ରୋ ଫାଇନାନ୍ସ ଓ ଅନ୍ନପୂର୍ଣ୍ଣା ଫାଇନାନ୍ସ ନାମରେ ହୋର୍ଡିଂ ଲଗାଯାଇଥିବା ବେଳେ ଏଠାରେ କାର୍ଯ୍ୟରତ କିଛି କର୍ମଚାରୀ ଲୋନ୍ ଦେବାକୁ କହି ଲକ୍ଷାଧିକ ଟଙ୍କା ଲୁଟ୍ କରିଥିବା ଅଭିଯୋଗ ହୋଇଛି। ସଂସ୍ଥା ପକ୍ଷରୁ ଲକ୍ଷେ ଟଙ୍କା ଲୋନ୍ ପାଇଁ ପ୍ରଥମେ 3200 ଡିପୋଜିଟ୍ କରିବାକୁ ପଡ଼ିବ ବୋଲି କୁହାଯାଇଥିଲା, ଯାହାକୁ ନେଇ ଅନେକ ମହିଳା ଓ ପୁରୁଷ ଗ୍ରୁପ୍ ହୋଇ ସମ୍ପୃକ୍ତ ସଂସ୍ଥାରେ ଆବଶ୍ୟକୀୟ ଲୋନ୍ ଅର୍ଥ ଅନୁଯାୟୀ ଟଙ୍କା ଡିପୋଜିଟ୍ କରିଥିଲେ। ଗୋଟିଏ ଗୋଟିଏ ଗ୍ରୁପର ସଦସ୍ୟ ଏଠାରେ ଲକ୍ଷ ଲକ୍ଷ ଟଙ୍କା ଡିପୋଜିଟ୍ କରିଥିବା ଅଭିଯୋଗ ହୋଇଛି। ଟଙ୍କା ଡିପୋଜିଟ୍ କରିବାର ଦିନ ପରେ ଦିନ ଗଡ଼ି ଚାଲିଥିଲେ ମଧ୍ୟ ସଂସ୍ଥା ପକ୍ଷରୁ ଲୋନ୍ ଦିଆଯାଇନଥିବା ଅଭିଯୋଗ ହୋଇଛି। ଏପରିକି ଗତକାଲି ଅଫିସ ବନ୍ଦ କରି କର୍ମଚାରୀମାନେ ଛୁ ମାରିଥିବା ଲୋନ୍ ଆଶାୟୀମାନେ ଅଭିଯୋଗ କରିଛନ୍ତି, ଯାହାକୁ ନେଇ ଗତକାଲି ସନ୍ଧ୍ୟାରେ ଲୋନ୍ ଆଶାୟୀମାନେ ଭଦ୍ରକ ଟାଉନ ଥାନାରେ ପହଞ୍ଚି ଅଭିଯୋଗ ଜଣାଇଛନ୍ତି। ଅନ୍ୟପଟେ ଫାଇନାନ୍ସ କର୍ମଚାରୀଙ୍କୁ ଫୋନରେ ଯୋଗାଯୋଗ କରିବାରୁ ସେମାନେ ଟଙ୍କା ଆଦାୟ କରିଥିବା ଘଟଣାକୁ ସ୍ୱୀକାର କରିବା ସହିତ ସମସ୍ତଙ୍କ ଅର୍ଥ ଫେରସ୍ତ କରିବାକୁ କହିଛନ୍ତି।
ସାର୍, ଆସିଛୁ ଆମକୁ KGF ଧାରା ଅନ୍ନପୂର୍ଣ୍ଣା ଫାଇନାନ୍ସର ସାର୍ କହିଲେ ଆମକୁ ଲୋନ୍ ଏମିତି ଦିଆହେଉଛି, ଆପଣ ଯେତେ ଚାହିଁବେ 10 ଲକ୍ଷ ପର୍ଯ୍ୟନ୍ତ ବି ନେଇପାରିବେ। ଆମେ କହିଲୁ ଫ୍ରଡ଼୍ ଧନ୍ଦା ନୁହେଁ କି? କହିଲେ ନା ନା, ଏଇଟା ଫ୍ରଡ଼୍ ଧନ୍ଦା ନୁହେଁ, କିନ୍ତୁ ଆଉ ଗୋଟେ RD ଖୋଲା ହେବ, ଆରଡ଼ିରେ ଲକ୍ଷରେ 3200 ଟଙ୍କା ଲେଖା ରଖିବେ, ତୁମର ଏଇଟା ଗୋଟେ RD ଖୋଲିକି ତୁମ ନାଁରେ ବହି ପଇସାଟା ରହିବ, ରହିଲା ପରେ ତୁମେ ଲୋନ୍ ନେବ, ଯେବେ ଲୋନ୍ ସୁଝିବ ତୁମ ପଇସାଟା ତୁମେ ରିଟର୍ଣ୍ଣ ପାଇବ। ଆମେ ସେଇ କହିଲୁ ଗୋଟେ ଗ୍ରୁପ୍ ମେମ୍ବର କର, 7 ଜଣ କି 9 ଜଣ ମେମ୍ବର ହେଇକି ନେବ। ଆମେ ଗ୍ରୁପ୍ ମେମ୍ବର ହେଇକି ଆସିନୁ, ପଇସା ବି ନେଇଗଲେ ଆମ ପାଖରୁ, ପଇସା ନେଇଯାଇଛନ୍ତି 1.5 ଲକ୍ଷ ପାଖାପାଖି, କ୍ୟାସ୍ ନେଇଛନ୍ତି, ଅନଲାଇନ୍ ନେଇଛନ୍ତି ବି, କ୍ୟାସ୍ ନେଇଛନ୍ତି, ପଇସା ନେଇଗଲେ। ଆଜିକାଲି ଆଜିକାଲି କହି 15 ଦିନ ହେଲା ଆମକୁ ଭୁଲଉଛନ୍ତି, ଆଜି ପଡ଼ିବ କାଲି ପଡ଼ିବ, ଆମେ ବ୍ୟାଙ୍କରୁ ହେଡ଼୍ ଅଫିସ୍ ଯାଉଛୁ, ପଇସା ଆଣୁଛୁ, ସାଙ୍ଗସନ୍ କରୁଛୁ, ଏମିତି କହି କହି ଆମକୁ ଆଜି 15-16 ଦିନ କି ଆମେ ଅଫିସ୍ ଆସିଲା ବେଳେ ଅଫିସରୁ ନାହିଁ, ତାଲା ପଡ଼ିଛି। ଅଫିସ୍ ଅପର୍ତ୍ତି ବିନ୍ଧା ଭିତରକୁ ସାର୍ ସେଇ ଅଫିସଟା।
ବର୍ତ୍ତମାନ ଅଫିସ ସେ ଅଛନ୍ତି
ନା? ନାହିଁ, ତାଲା ପଡ଼ିଛି। ସାର୍ଙ୍କ ନାଁ ସାର୍ କାର୍ତ୍ତିକ ସିଂ। ଏମିତି ଢେର ଲୋକଙ୍କ କତିରୁ ନେଇଯାଇଛନ୍ତି ସେ, ମାନେ ପଲ୍ଲୀ ପଗଡ଼ ପର୍ଯ୍ୟନ୍ତ, ଆଟୁ କ୍ଷୀରସାହି, ଆହୁରି ବାଲିଖଣ୍ଡ, ଆଉ ଆମର ସେଟା କ'ଣ ଆଜି ସକାଳୁ ଆସିଥିଲେ ବାସୁଦେବପୁର ପର୍ଯ୍ୟନ୍ତ ସବୁ କହିଲେ ପୁରା ଆଜି କ୍ୟାସ୍ ଦେବ, RD ଖୋଲା ହେଇଯିବ, 5 ଦିନ କି 2 ଦିନ ଭିତରେ ତୁମେ ପଇସା ପାଇଯିବ, ତୁମ ଆକାଉଣ୍ଟକୁ ଚାଲିଯିବ, ଆକାଉଣ୍ଟକୁ ଚାଲିଯିବ। ହଁ, ତାଲା ପଡ଼ିଛି। କାଲି ସାର୍ କହିନୁ ଆମେ ଯିମୁ, କହିଲେ ଆମ ମା ଅପରେସନ୍ ହେଉଛି ଆଜି, କାଲି ଯାଇପାରିବୁନୁ, କାଲି ଆସିବେ କ୍ୟାସ୍ ନେଇଯିବେ। ହଁ, ହେଡ଼୍ ଅଫିସ୍କି ଯାଉଛୁ, ପଇସାଟା ତୁମର ଷ୍ଟାଫ୍ ଲାଗିଛି, ହେଇପାରୁନାହିଁ, ଏତେ ଆମାଉଣ୍ଟ ତ, କାଲି ଆସିକି ଅଫିସରୁ ନେଇଯିବେ। କାଲି ସକାଳୁ ପୁରୁ ଆସିକି ଛୁଆ ପିଲା ସଂସାର ଛାଡ଼ିକି ବସିଛୁ, ଏତେ ପର୍ଯ୍ୟନ୍ତ ଏଇ ଯାଉଛୁ, ଅଧଘଣ୍ଟା ପରେ ଯାଉଛୁ, 10 ମିନିଟ୍ ପରେ ଯାଉଛୁ, ଏମିତି କହି କହି ରାତି 8ଟା ବାଜିଲାଣି।